କେଉଁଭଳି ଭାବରେ ସାଲିଆ ସାହି ବାସିନ୍ଦାମାନେ ପ୍ରତାରିତ ହେଇଛନ୍ତି, ସେମାନଙ୍କୁ ପଟ୍ଟା ଦେବା ନାଁରେ ଠକେଇ କରାଯାଇଛି।
25ଟି ଯାକ ୱାର୍ଡର କଥା ହଉ, ନଅରକଣ୍ଟା ପାହାଡ଼ ଠାରୁ ଭରତପୁର ସାଲିଆ ସାହି ପର୍ଯ୍ୟନ୍ତ ନିଜର ଯୋଉ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ସେ ତିଆରି କରିଛନ୍ତି, ଆଜି ତାହାର ପ୍ରତିଫଳନ ହେଇଛି।
ଦୀର୍ଘ 24 ବର୍ଷ ଶାସନରେ ସେମାନଙ୍କ ପାଇଁ ପଟ୍ଟାର ବ୍ୟବସ୍ଥା ହେଇପାରିନାହିଁ।
ଆପଣମାନେ ଦେଖିଥିବେ ପ୍ରିୟ ଭାଇଙ୍କର ନମିନେସନ ରାଲି ରଘୁନାଥପୁର ଜଗନ୍ନାଥ ମନ୍ଦିରରୁ ବାହାରିଲା, କଳ୍ପନା ଛକରେ ସରିଲା।
ତେଣୁ ସେମାନଙ୍କୁ ଯେଉଁ ବିଶ୍ୱାସ ଦେବାକୁ ଚାହେଁ ଭାରତୀୟ ଜନତା ପାର୍ଟି ଯେ ସରକାର ଆସିଲେ ସେମାନଙ୍କୁ ପଟ୍ଟା ଦିଆଯିବ, ତ ନିଶ୍ଚିତ ଭାବରେ ସେହି ସନ୍ଦେଶ ଦିଆଯିବ ଏବଂ ଆଗାମୀ ଦିନରେ ସରକାର ଗଠନ ହେବ, ସେମାନଙ୍କର ଯେଉଁ ରହିଛି ଅସୁବିଧା, ମୌଳିକ ଅସୁବିଧା ଦୂର ହେବ ଏବଂ ଲୋକମାନେ ନିଜ ମନରେ ଧରି ନେଇଛନ୍ତି ଯେ ସାଂସଦ ପ୍ରାର୍ଥୀ ଭାବରେ ଶ୍ରୀମତୀ ହେମା ମାଲିନୀ ଯେଉଁ ସନ୍ଦେଶ ଦେବେ, ସେଇଥିରେ ସେମାନେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ବାଛିବେ, ବିଧାୟକ ପ୍ରାର୍ଥୀ ଭାବେ ମୋତେ ଆଶୀର୍ବାଦ ଦେବେ, ଏ ଦୃଢ଼ ବିଶ୍ୱାସ ରହିଛି।
ଆଜ୍ଞା, ଏଇଭଳିଆ ଜଣେ ନେତାଙ୍କୁ ଲୋକ ଭଲ ପାଉଛନ୍ତି, ଏଇଭଳିଆ ଜଣେ ନେତାଙ୍କ ସାଙ୍ଗରେ ଲୋକ ରହିବା ପାଇଁ ପସନ୍ଦ କରୁଛନ୍ତି। ଏହା ସ୍ପଷ୍ଟ ପ୍ରମାଣିତ ହେଇଛି। ଆଜିର 43 ଡିଗ୍ରୀ ଖରାକୁ ସାଲିଆ ସାହିର ମା ମାଉସୀ ମାନେ ଖାତିର କରିନାହାନ୍ତି, ସାଲିଆ ସାହିର ଗୁରୁଜନ ମାନେ ଖାତିର କରିନାହାନ୍ତି। ଏ ହଳଦୀ ପଡ଼ିଆର ଫୁଟବଲ ପଡ଼ିଆରେ, ଏ ପବିତ୍ର ମାଟିରେ ଆଜି ଆପଣମାନଙ୍କୁ ପୁଣି ମୁଁ ଶତ ଶତ ନମନ କରୁଛି, ମା ମାନଙ୍କୁ ପୁଣି କୃତଜ୍ଞତା ଅଭିନନ୍ଦନ ଜଣାଉଛି। ଏତେ ସମୟ ଆପଣମାନଙ୍କର ପ୍ରିୟ ନେତା ପାଇଁ ଆପଣ ଅପେକ୍ଷା କରିପାରନ୍ତି, ଏ ଯେ ଆଶ୍ଚର୍ଯ୍ୟ କରୁଛି, ସାରା ସାଲିଆ ସାହିକି ଆଶ୍ଚର୍ଯ୍ୟ କରୁଛି।
ପ୍ରିୟଦର୍ଶୀ ବାବୁ, ଗୋଟେ ବର୍ତ୍ତମାନ ବିଜେଡ଼ିର ହେଉଛି ମାଗଣା ବିଜୁଳି ଆଉ ଜୁଲାଇରୁ ବିଜୁଳି ବିଲ୍ ଆସିବନି। ଦ୍ୱିତୀୟ ହେଉଛି ଇଡବ୍ଲ୍ୟୁଏସ୍ରେ ଯେଉଁ ଘର ଦିଆହେଉଛି, ତ ଆପଣ ଭାବୁନାହାନ୍ତି ଏଇଟା ଇମ୍ପାକ୍ଟ ରହିବ?
ଆପଣମାନେ ଜାଣିଥିବେ, ଆଜି ଆପଣମାନଙ୍କ ପାଖରେ ଆଉ ଗୋଟେ ଦଳର ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି, କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସାଲିଆ ସାହିର ଲୋକମାନେ ଯେତେବେଳେ ମନା କଲେ ଆମେ ସେଠିକି ଯିବୁ ନା, ଆଜି 60 70 ବସରୁ ବାଲେଶ୍ୱର, ସାଲେପୁର, ଗଞ୍ଜାମରୁ ଲୋକ ମଗାଯାଉଛି।
ଗରିବ ଲୋକମାନେ ଯେଉଁମାନଙ୍କୁ ପଟ୍ଟା ଦେବା କଥା, ପଟ୍ଟା ଦେବା ନାଁରେ ଲୋକଙ୍କୁ କାହିଁ ଠକେଇ କରିଛନ୍ତି? ସେମାନେ ଯେଉଁ ପଟ୍ଟା ଦେବାକୁ କୁହାଯାଇଥିଲା ସେ ପଟ୍ଟାରେ ସେ ବୈଧ ନୁହେଁ, କୌଣସି ସରକାରୀ ଅଧିକାରୀଙ୍କର ଦସ୍ତଖତ ନାହିଁ। ତେଣୁ ଲୋକମାନଙ୍କୁ ମିଛ କହି ପ୍ରତାରଣା କରି ଯେଉଁ ସରକାର ଏତେ ବର୍ଷ ଧରି ତାଙ୍କୁ ଭୂତେଇ ଚାଲିଛନ୍ତି, ଲୋକମାନେ ବୁଝିଗଲେଣି।
ତେଣୁ ଏହା ସ୍ପଷ୍ଟ ପ୍ରମାଣିତ କରୁଛି ଲୋକ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ପ୍ରିୟଦର୍ଶୀ ମିଶ୍ରଙ୍କ ସାଙ୍ଗରେ ଅଛନ୍ତି।
ଅପୋଜିସନ୍ ଯେଉଁ ଆଟାକ୍ ରହିଛି ଏବଂ ଆପଣଙ୍କ ଯେଉଁ ସ୍କିମ୍ ରହିଛି ଯେ ଫ୍ରି ବିଜୁଳି କଥା କୁହନ୍ତୁ କି ଅନ୍ୟାନ୍ୟ ଯେଉଁ ଏସ୍ଏଚ୍ଜି ମା ମାନଙ୍କ କଥା କୁହାହେଉଛି, ତାକୁ ନେଇକି ବିଜେଡ଼ି ବହୁତ କ୍ୟାମ୍ପେନ୍ କରୁଛି ଏବଂ ବିଜେପି କହୁଛି ଯେ ଏସବୁ ଧୂଆଁ ବାଣ ବୋଲି।
ଦେଖନ୍ତୁ, ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆପଣମାନେ ଅନୁଭବ କରିଥିବେ, ଗତ 5 ବର୍ଷରେ 5T ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓଡ଼ିଶାରେ ହେଇସାରିଛି। ତାର ଜ୍ୱଳନ୍ତ ପ୍ରମାଣ ସମସ୍ତଙ୍କ ପାଖରେ ଅଛି, ଜନସାଧାରଣଙ୍କ ପାଖରେ ଅଛି। ତ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଥାନ୍ତି ତାହାଠାରୁ ଅଧିକା କାମ କରିକି ଦେଖାନ୍ତି। ଏଥିପାଇଁ ଆଜି ସିଏ ସାରା ଭାରତରେ ଜଣେ ପ୍ରମୁଖ ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ତ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଫ୍ରି ବିଜୁଳି କୁହାଯାଇଛି ଜୁଲାଇ ମାସରୁ ହେବ, ଯାହା ଆମର ନିର୍ବାଚନ ଇସ୍ତାହାରରେ ଅଛି ତାକୁ ଆମେ ନିଶ୍ଚିନ୍ତ କାର୍ଯ୍ୟକାରୀ କରି ଦେଖାଇବୁ।
ଏଇ 5 ବର୍ଷ ଭିତରେ ଆପଣ ଏମିତି କ'ଣ କାମ କରିଛନ୍ତି ଯେ ପୁଣି ଥରେ ଆପଣଙ୍କୁ ଲୋକ, ଉତ୍ତର ଭୁବନେଶ୍ୱର ଲୋକ ଭୋଟ ଦେବେ ଭାବୁଛନ୍ତି?
ଦେଖନ୍ତୁ, ନିର୍ବାଚନ ମଣ୍ଡଳବାସୀଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା ଏବଂ ତାଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବରେ, ତାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ଅଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦ୍ୱିତୀୟ ଥର ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଟିକେଟ୍ ଦେଇଛନ୍ତି। ସେଥିପାଇଁ ମୁଁ ନିର୍ବାଚନ ମଣ୍ଡଳୀବାସୀଙ୍କର ସମସ୍ତଙ୍କର, ସମସ୍ତ ଗୁରୁଜନ ଏବଂ ମାଆମାନଙ୍କୁ ସମସ୍ତଙ୍କୁ, ଯୁବବନ୍ଧୁମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଡେଭଲପମେଣ୍ଟ କାର୍ଯ୍ୟ ବିଷୟରେ କହିଲେ ପ୍ରତ୍ୟେକ ୱାର୍ଡ଼ରେ ଡେଭଲପମେଣ୍ଟ କାର୍ଯ୍ୟ ହେଇଛି, ପ୍ରତ୍ୟେକ ପଞ୍ଚାୟତରେ ଡେଭଲପମେଣ୍ଟ କାର୍ଯ୍ୟ ହେଇଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର ତିନି ତିନିଟି ଥାନା ହେଇଛି ଏବଂ ନିର୍ବାଚନ ମଣ୍ଡଳୀରେ ଷ୍ଟାଡ଼ିୟମ୍ ହେଇଛି। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ହାଇସ୍କୁଲକୁ 5T ମାଧ୍ୟମରେ ରୂପାନ୍ତରୀକରଣ କରାଯାଇଛି, ଶିଖରଚଣ୍ଡୀ ପାହାଡ଼ର ଉନ୍ନତିକରଣ କରାଯାଇଛି। ଏମିତି କହିଲେ ଲମ୍ବା ଲାଇନ୍ ହେବ। ସେଥିପାଇଁ
କିନ୍ତୁ ବିଜେପି କହୁଛି ଲୋକମାନଙ୍କ ପାଇଁ କିଛି କାମ ହେଇନି, ଲୋକମାନଙ୍କର କିଛି ଡେଭଲପମେଣ୍ଟ ହେଇନି, ହଁ, ଯେଉଁଟାକି ଆପଣଙ୍କୁ ଜିତିବା ସହାୟକ।
ସେଇଟା ଆସନ୍ତା 25 ତାରିଖ ଦିନ ଜନସାଧାରଣ ଜଣାଇଦେବେ ସେ ବିଷୟରେ। ସେଥିପାଇଁ ଆମେ କିଛି କହିବାର ଆବଶ୍ୟକତା ନାହିଁ। ସେ ସମୟ ହିଁ କହିବ ଯେ କ'ଣ ଲୋକମାନଙ୍କର ପ୍ରକୃତ ଇଚ୍ଛା, ସେଇଟା ଆସନ୍ତା ଦିନରେ ଜଣାପଡ଼ିଯିବ।
ସୁଶାନ୍ତ ବାବୁ, ଆପଣଙ୍କ ବିରୋଧରେ ବିଜେପିରେ ଯିଏ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର, ଯିଏକି ବିଜେଡ଼ିରେ ଥିଲେ, ବର୍ତ୍ତମାନ ସେ ବିଜେପିରେ ଅଛନ୍ତି।
ଦେଖନ୍ତୁ, ବିଜେଡ଼ିର ଯେତିକି କର୍ମକର୍ତ୍ତା ବୃନ୍ଦ ହୁଅନ୍ତୁ ବା ବିଜେଡ଼ିକୁ ଭଲ ପାଉଥିବା ଲୋକ କେବେ ବି ବିଜେଡ଼ି ଛାଡ଼ିକି ଯାଇନାହାନ୍ତି। ଆଜି ଆପଣ ଦେଖିବେ ବିଜେପି ଛାଡ଼ିକି ବରଂ ବହୁତ ଜଣ ଆସି ଆମ ସହିତ ଯୋଗ ଦେଇଛନ୍ତି। ଏଇଥିପାଇଁ ଯୋଗ ଦେଇଛନ୍ତି, ସେମାନେ ଅନୁଭବ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଗତ 5 ବର୍ଷ ଭିତରେ ସେମାନେ ଅନୁଭବ କରିଛନ୍ତି ଏବଂ ଆସିକି ଆମ ସହିତ ଜଏନ୍ କରିଛନ୍ତି।
ଆପଣ କେତେ ଆଶାବାଦୀ ଅଛନ୍ତି ଏଥର ବିଜୟ ହେବେ ଏବଂ ବିଜେଡ଼ି ସରକାରକୁ ଆସିବ ବୋଲି?
ଯିଏ ବି
କାରଣ ବିଜେପି ଯେଉଁ ପ୍ରକାର କ୍ୟାମ୍ପେନ୍ କରୁଛି ଆଉ ଆସିବନି କହୁଛି, ଆପଣ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଏ ବିଷୟରେ କହିଲେ ତ କହିପାରିବି ଏତିକି ଯେ 2019 ମସିହାରେ ବି ବିଜେପି କହିଥିଲେ ଯେ ଆମେ 120ଟି ସିଟ୍ ନେବୁ ବୋଲି, କିନ୍ତୁ ଆପଣମାନେ ଦେଖିଛନ୍ତି ବିଜେଡି ନେଲା 113 ସିଟ୍। ତ ସେଥିପାଇଁ ଆପଣ ଅନୁଭବ କରିବେ 2024 ଜୁନ୍ 4 ତାରିଖରେ ରେଜଲ୍ଟ ବାହାରିଲା ପରେ।